ତ ଫାଇନାଲି ଗାଡ଼ି ପଳେଇ ଆଇଲା। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ପିଣ୍ଟୁ ଭାଇଙ୍କ ମୋବାଇଲ ସପ୍। ବର୍ତ୍ତମାନ TVS ସୋରୁମ୍ରେ ଆସି ପହଞ୍ଚିଯାଇଛୁ ଆଉ ଇଏ ହେଉଛି ସେଇ ଗାଡ଼ି ଗୋଟେ ଆପାଚି। ହ୍ୟାଲୋ, ହାଏ, ନମସ୍କାର, welcome back to my new vlog. ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମେ ଆଜି କେଉଁଠି ଯାଉଛୁ, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। କିଛି କିଛି କଥା ହେବନି, ଚାଲନ୍ତୁ ସୋରୁମ୍ ଯିବା ଆଉ କଥା ହେବା ଆଉ ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ପିଣ୍ଟୁ ଭାଇଙ୍କ ମୋବାଇଲ ସପ୍। ଫାଇନାଲି ଆମେ ଆସି ପହଞ୍ଚିଗଲୁ TVS showroom. ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଭିତରକୁ ଯିବା। ବେଶୀ କିଛି କଥା ହେବନି, ଚାଲନ୍ତୁ ଭିତରକୁ ଯିବା ଆଉ ଆ। ତ ବର୍ତ୍ତମାନ ଆମେ TVS ସୋରୁମ୍ରେ ଆସି ପହଞ୍ଚିଯାଇଛୁ ଆଉ ଭିତରେ ଲେଖାପଢ଼ା ହେଉଛି ଆଉ ଲେଖାପଢ଼ା ସରିଲେ ଗାଡ଼ି ବାହାରିବ। ଆଉ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆଉ କି ଗାଡ଼ି କ'ଣ ନିଆହେଉଛି। ଆଉ ଦେଖନ୍ତୁ ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ଗାଡ଼ି ଗୋଟେ ଆପାଚି 160। ଦେଖିପାରୁଥିବେ।
ଏକ ନମ୍ବର।
ଅଣ୍ଡାଟା ଭଲ ଡିଜାଇନ ହେଇଥିବ ଜାନା।
ହଁ, ବ୍ଲୁଟୁଥ ଦେଇକି ବ୍ଲୁଟୁଥ ଷ୍ଟାର୍ଟ।
ତ ଫାଇନାଲି ଗାଡ଼ି ପଳେଇ ଆଇଲା। ଗୁନୁ ବର୍ତ୍ତମାନ ଦେଖୁଛି। ଗୁନୁ, କେମିତି ଲାଗୁଛି କହ? ଆଁ, କେମିତି ଲାଗୁଛି?
ମୁଁ ବସେ ହେଲା।
ବସୁନ, କହୁନୁ ଗାଡ଼ି କେମିତି ଲାଗୁଛି କହୁନୁ।
ଗଡ଼ି ପଡ଼ି ମରିଯିବେ।
ଆଁ ଗୁନୁ?
ଗାଡ଼ି ଆଜି ଗାଡ଼ି କିଣିଲା, ଆଜି ମୋର ମରଣ ଦିନ ହେଇଯିବ।
ଢଙ୍କେ ନାହିଁ ତ ଗୋଟେ ଆଣିବ।
କଣ?
ଏଇ ତା କବର।
କେମିତି ଲାଗୁଛି? ଆଁ?
ଡର ନା?
ଡର ଲାଗୁଛି। ଗୁନୁ ବସିଛି ନୂଆ ଗାଡ଼ିରେ।
ଧର, ମରିଯିବି, ଧର ତୁ ଭଲ।
ଏଟା ହେଲା ଗୁନୁ ନାଁରେ ଆଇଛି।
କାଇଁ ଗୁନୁ ନା ଲେଖା ହେଇଛି ପଛପଟେ, ମୁଁ ଦେଖିବା।
ପଛପଟେ ନାଇଁ, କାଗଜପତ୍ର ଗୁନୁ ଲେଖା ହେଇଛି।
ଦେଖ ଦେଖ ଦେଖ।
ଛାଡ଼ିଦେବି।
ବାପା ମାରିଦେଲା। ଗରମ ଦାରେ।
ହୁଁ?
ଗରମ।